Welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଭଲ ଅଛନ୍ତି ତ? ହଉ, ଯଦି ଭଲରେ ଥିବେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣମାନେ ତ ଜାଣିଛନ୍ତି ଆଜି ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କ ପୂଜା। ତ ମୁଁ ଭାବିଲି, ମୁଁ ବହୁତ ଦିନ ହେଲା ଏଇ ଜଗନ୍ନାଥ ମନ୍ଦିରକୁ ଆସିନଥିଲି। ତ ଆଜି ଯେହେତୁ ପାଠ ପଢ଼ାପଢ଼ି ନଥିଲା, ଆପଣମାନେ ତ ଏଟା ବି ଜାଣିଥିବେ ଯେ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ଦିନ ପାଠ ପଢ଼ାପଢ଼ି ହୁଏନି ଛୁଆଙ୍କର, ସେମାନେ ପୁରା ଖେଳନ୍ତି ବୁଲନ୍ତି। ତ ଏବେ ଯେହେତୁ କୋଭିଡ଼ ଚକରେ, ମାନେ କୋଭିଡ଼ ପାଇଁ ଏବେ ମେଢ଼ ଫେଢ଼ କିଛି ହେଇନି, ତ ମୁଁ ଭାବିଲି କେଉଁଠି ତ ବୁଲି ଯାଇ ହେବନି, ତ ମୁଁ ଭାବିଲି ଆଜି ଟିକେ 3 ନମ୍ବର ଜଗନ୍ନାଥ ମନ୍ଦିର ଆସିବା। ତ ଆମେ ଏଇଠି ଆସିଛୁ 3 ନମ୍ବର ଜଗନ୍ନାଥ ବୁଲିବା ପାଇଁ। ତ ଲୋକେସନଟା ଆପଣମାନେ ମାର୍କ କରିଥାନ୍ତୁ, 2 ନମ୍ବର ବସଷ୍ଟାଣ୍ଡ ଆସିବେ, ବସଷ୍ଟାଣ୍ଡରୁ ଲେଫ୍ଟ ଟର୍ନ ନେବେ, ଏରାଉଣ୍ଡ 100, 100 ତ ବହୁତ ହେଇଗଲା, 50 ମିଟର ଖଣ୍ଡେ ଆସିବେ, ତାପରେ ରାଇଟ୍ ଟର୍ନ ନେବେ, ପୁରା ସିଧା ଆସିବେ, ଜଗନ୍ନାଥ ମନ୍ଦିର ସାମ୍ନାରେ ପଡ଼ିବ। ତ ମୁଁ ଆଉ ବେଶୀ କିଛି ନ କହି ଚାଲନ୍ତୁ ଯିବା ମନ୍ଦିରକୁ। ଯେଉଁଟା ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ଆକ୍ଚୁଆଲି ରଥଯାତ୍ରା ପାଇଁ ଯେଉଁ କାଠ ଅନୁକୂଳ ହୁଏ ସେଇଟା ହେଉଛି, ତ ସେଇଥିପାଇଁ ଏଇ ମାନେ ପୂଜା ଚାଲିଛି ଏଇଠି। ଆଉ ଭିତରକୁ ବି ମୁଁ ଆପଣମାନଙ୍କୁ ନେଇକି ଦେଖେଇବି, ଦେଖିପାରୁଥିବେ ଏଇଠି ଆପଣମାନେ। ଭିତରକୁ ଏଣ୍ଟ୍ରି କରିଦେଇଛୁ। ଏବେ ଯେହେତୁ କୋଭିଡ଼ ଚାଲିଛି ତ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାହେଇଛି, ତ ସେଇଥିପାଇଁ ମୁଁ ମାସ୍କ ପିନ୍ଧୁଛି, ମାସ୍କ ତ ଖୋଲି ପାରିବିନି। ତ ଚାଲନ୍ତୁ ଯିବା। ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ଏବେ ଯେହେତୁ ମନ୍ଦିରର କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଆଉ ଡେରି ନ କରି ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ପାଖକୁ ପୁରା ଭିତରକୁ ଆସିବୁ। ଯେହେତୁ ଏଇଠି ଫୋନ୍ ଆଲାଉ ନାହିଁ ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ମୁଁ ଯାଉଛି ଭିତରକୁ, ଠାକୁରଙ୍କୁ ଦର୍ଶନ କରିକି ଆସେ। ଠିକ୍ ମନ୍ଦିର ସାମ୍ନାରେ ଅଛି ଏଇଟା। ଆକ୍ଚୁଆଲି ଜଗନ୍ନାଥ ମାନେ ଯେଉଁ ନନ୍ଦିଘୋଷ ରଥର ଚକ୍ର ଏଇଟା। ଆପଣମାନେ ମନ୍ଦିରରୁ ବାହାରିବେ, ଏଇ ସାଇଡ଼୍ରେ ଆସିବେ, ଏଇଠି ଫଟୋ ବି ବଢ଼ିଆ ଆସିବ ଉଠେ, ମସ୍ତ ଦେଖାଯାଉଛି ପୁରା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଅଲଗା ମନ୍ଦିରକୁ ଯିବା। ମନ୍ଦିର ଦର୍ଶନ କରିଦେଲୁ, ଠାକୁରଙ୍କୁ ବି ଦର୍ଶନ କରିଦେଲୁ। ଏବେ ଆସିଛୁ ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଆଉ ବେଶୀ କିଛି କହିବିନି, ସେପଟେ ଭଜନ ବି ଚାଲିଛି, ଆସନ୍ତୁ ଯିବା। ଦର୍ଶନ କରିସାରିଲୁ। ତ ସେଇଠି ଆପଣମାନେ ଯେଉଁ ଦେଖୁଥିଲେ, ମାନେ କିଛି ଲୋକ, ମାନେ କିଛି ବଡ଼ ଆମଠାରୁ ଗୁରୁଜନ ଭଳିଆ ହେବେ, ତ କିଛି କଥା କହୁଥିଲେ। ସେଇଠି ଆକ୍ଚୁଆଲି କ'ଣ ହେଉଥିଲା କି ମାନେ ପ୍ରତ୍ୟେକ ସରସ୍ୱତୀ ପୂଜାରେ ସେଠି ଛୋଟ ଫଙ୍କସନ୍ ଟାଇପ୍ର ମାନେ ହୁଏ। ଏବେ ଯେମିତି ଦେଖାଉଥିଲି ମୁଁ ଆପଣଙ୍କୁ, ଭଜନ ହେଉଥିଲା, ତ ସେଠି କିଛି ମାନେ ସମ୍ବୋଧନ କରୁଥିଲେ, କିଏ ବଡ଼ ବଡ଼ ଲୋକ ଆସିଥିଲେ, ସମ୍ବୋଧନ କରୁଥିଲେ। ତ ଏବେ ମା ଲକ୍ଷ୍ମୀଙ୍କୁ ତ ଦର୍ଶନ କରିସାରିଲୁ ଆମେ। ତ ଏବେ ଆମେ ଆଉ ଗୋଟେ ମନ୍ଦିର ଯାଉଛୁ, ସେଇଟା ଯାଇକି ମୁଁ ସେଇଠି କହୁଛି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଏଇଠି ଆମର ଶିବ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଆମେ ଆସିକି ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଇଠି ଯେଉଁ ଶିବ ମନ୍ଦିର ଅଛି, ଏଇଠି ଆକ୍ଚୁଆଲି 5ଟା ମନ୍ଦିର ଏକା ସହିତ ଲାଗା ଲାଗି ହେଇକି ଅଛି। ତାର ସବୁ ଯାକ ମୁଁ ମନ୍ଦିର ଆପଣମାନଙ୍କୁ ଦେଖିବି, ଆସନ୍ତୁ ଯିବା। ପୁରା ବଡ଼ ବଡ଼ ବୃଷଭ ଗୋଟେ ଅଛି ଏଇଠି ଆମର। ସେଇଠି ଗୋଟେ ଆମର କଇଁଛ ଅଛି, ଅରିଜିନାଲ ନୁହେଁ, ସେଇଠି ଅଛି, ସେଇଠି ପୂଜା କରନ୍ତି। ଆସନ୍ତୁ। କୂଅ ସାମ୍ନାରେ ହିଁ ଗୋଟେ ଗଣେଶ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ତ ଦର୍ଶନ କରିଦେଲି, ଆପଣମାନେ ବି ଦର୍ଶନ କରିଦିଅନ୍ତୁ ମୋ ଭିଡ଼ିଓ ଦ୍ୱାରା। ତ ଚାଲନ୍ତୁ ଅଲଗା ମନ୍ଦିରକୁ ଯିବା। ମନ୍ଦିର ଦର୍ଶନ କରିସାରିଲୁ, 5ଟା ଯାକ ଠାକୁରଙ୍କର ବି ଦର୍ଶନ କରିଦେଲୁ। ନନା ଆମକୁ ପ୍ରସାଦ ଦେଲେ, ସେଟା ବି ଖାଇଦେଲୁ। ତ ଏଇଠି ଆମର ଆକ୍ଚୁଆଲି ମାନେ ବାହାଘର ଫାହାଘର ପାଇଁ ସୁବିଧା ଅଛି ବୋଧେ। ଯେଉଁ ଟେଣ୍ଟ ମରା ହେଇଛି, ବୋଧେ ଆଜି କାହାର ବାହାଘର ଥିବ, ବାହାଘର ଜନ୍ମଦିନ ସବୁ ଏଇଠି ଆୟୋଜନ ହୁଏ ଏଇ ଜାଗାରେ। ତ ବୋଧେ ଆଜି କାହାର ବାହାଘର କି ଜନ୍ମଦିନ ଥିବ, ଆମକୁ ଡାକି ନାହାନ୍ତି। ମୋ ମନ ଦୁଃଖ ମୁଁ କରୁନି, ମୋ ମନରେ ହେଲେ ବି ଗର୍ବ ନାହିଁ, ମନ ଦୁଃଖ କରୁନି, କିଛି କଥା ନାହିଁ, ଡାକି ନାହାନ୍ତି। ତ ଚାଲନ୍ତୁ ଯିବା ଏବେ।
ସବୁ ଆଜି ପୁରା ଦିନର ପୁରା ଜଗନ୍ନାଥ ମନ୍ଦିର ବୁଲାବୁଲି ସରିଗଲା, ଆପଣମାନଙ୍କୁ ବି ଦେଖେଇଦେଲି। ଭ୍ୟୁ ଗୁଡ଼ା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ହଁ, ଏଇଠି ଦେଖିପାରୁଥିବେ, ସେଇଠି କିଛି ପୂଜା ଚାଲିଛି, ତ ସେଇଥିପାଇଁ ଘଣ୍ଟା ବଜା ହେଉଛି। ତ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ ଭ୍ୟୁ ଗୁଡ଼ା। ତ ମୁଁ ଏବେ ଯିବି ଆଉ ଗୋଟେ ଜାଗାକୁ, ସେଇଟା ହେଉଛି ବର୍ଗର ଖାଇ ଯିବାର ଅଛି। ତ ସେଇ ଜାଗାଟା ମୁଁ ଆପଣମାନଙ୍କୁ ଯାଇକି ସେଇଠି ଦେଖେଇବି ଆଉ ତାର ଲୋକେସନ୍ ବି ବତେଇବି ଆପଣମାନଙ୍କୁ। ବହୁତ ବଢ଼ିଆ ବନାନ୍ତି ସେ, ପୁରା ମସ୍ତ ଲାଗେ ତାଙ୍କର। ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ତ ଗାଇଜ୍, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଜଗନ୍ନାଥ ମନ୍ଦିର ଦର୍ଶନ କଲା ପରେ ମୁଁ ବର୍ଗର ଖାଇ ଆସିବି। ଆଉ ଜଗନ୍ନାଥ ମନ୍ଦିର ତ ଲୋକେସନ୍ ଆପଣମାନଙ୍କୁ ମୁଁ କହିଦେଇଛି, 2 ନମ୍ବରରୁ ଲେଫ୍ଟ ସାଇଡ଼୍ରେ ପଡ଼େ ଆଉ ଠିକ୍ ରାଇଟ୍ ସାଇଡ଼୍ରେ ଆସିବେ। ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ସେଇଠି ଆମର ଦୋକାନଟା ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଭାଇଙ୍କ ସହିତ ଯିବା, କଥା ହେବା। ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ ଏଇ ଭିଡ଼ିଓରେ ଅଛି, ମୁଁ ଭାଇଙ୍କୁ ଗୋଟେ ଚ୍ୟାଲେଞ୍ଜ ବାଲା ଟାସ୍କ ଦେବି। ସେଟା ବି ସେ ଯଦି କରିଦେଲେ ତ ଭଲ କଥା, ଆଉ ଯଦି ନ କରିପାରିଲେ ହଉ କିଛି କଥା ନାହିଁ, ଖେଳରେ ହାର ଜିତ ଲାଗି ରହିଥାଏ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ଦୋକାନ ପାଖରେ ପହଞ୍ଚି ଯାଇଛୁ ଆଉ ଭାଇଙ୍କୁ ପଚାରିବା କ'ଣ କ'ଣ ସବୁ ମେନୁ ଅଛି ଏଇଠି ଆମର, ଖାଇବା ପିଇବା କ'ଣ କରୁଛନ୍ତି। ଭାଇ, କ'ଣ ସବୁ କରୁଛ?
ଭାଇ, ସ୍ୟାଣ୍ଡୱିଚ୍, ବର୍ଗର, କୁଲଚା, ପରଠା, ଆପଣଙ୍କର ଫ୍ରାଙ୍କି ରୋଲ୍, ଚିକେନ୍ ରୋଲ୍, କବାବ, ଚିକେନ୍ ସବୁ।
ଏଇଠି ଆପଣ
ଆପଣଙ୍କ ଦେଖିପାରିବେ, ଯେମିତି ମେନୁରେ ଦେଖିପାରିବେ।
ମେନୁରେ। ତ ଭାଇକୁ ଆମେ ପଚାରିବା କେତେ ଦିନ ହେଲାଣି କ'ଣ ଦୋକାନ ଖୋଲିଲେଣି। ଭାଇ, କେତେ ଦିନ ହେଲାଣି କ'ଣ ଦୋକାନ ଖୋଲିଲେଣି?
3 ମାସ ହେଇଗଲାଣି।
3 ମାସ ହେଇଗଲାଣି। ଆଉ ଲୋକ କେମିତି କ'ଣ ଭିଡ଼ ହେଉଛନ୍ତି?
ହଁ, ସବୁ ଠିକ୍ଠାକ୍ ଚାଲିଛି।
ଏବେ ତ ପ୍ରାୟ ଖାଲି ଅଛି, କ'ଣ ପାଇଁ ଦିନଟା ଏମିତି ହେଇଛି। ଆଉ ଟିକେ ରାତି ହେଇଗଲେ ଲୋକ ପୁରା ବହୁତ ଭିଡ଼ ହୁଏ। ମୁଁ ବି ଏଇପଟେ କୋଚିଂ ଯାଏ, ମୁଁ ବି ଦେଖିକି ଯାଏ ଭାଇଙ୍କ ଦୋକାନ। ତ ଭାଇଙ୍କୁ ଆଜି ଗୋଟେ ମୁଁ ମାନେ ଟାସ୍କ ଦେବି ଚ୍ୟାଲେଞ୍ଜିଂ ବାଲା। ମାନେ କ'ଣ କହିଲେ, ଗୋଟେ ମିନିଟ୍ରେ ଭାଇ ଯଦି ଆମର ଚାରିଟା ବର୍ଗର ବନେଇଦେଲେ, ତାହେଲେ ଚାରିଟା ଯାକ ବର୍ଗର ମୁଁ ନେଇକି ଯିବି, ଆଜି ପ୍ୟାକିଂ କରିବି। ଆଉ ତା ଭିତରୁ ଗୋଟେ ମୁଁ ଆପଣମାନଙ୍କୁ ଖାଇକି ଏଠି ଟେଷ୍ଟ ବତେଇବି କେମିତି କ'ଣ ଲାଗୁଛି। ଆଉ ଯଦି ନ ବନେଇ ପାରିଲେ ତାହେଲେ କିଛି କଥା ନାହିଁ, ଆଉ ହଉ ଠିକ୍ ଅଛି, ଖେଳରେ ହାର ଜିତ ଲାଗି ରହିଥାଏ। ଆଉ ଆମେ ଆମ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା। ଭାଇ, ଚ୍ୟାଲେଞ୍ଜିଂ ପାଇଁ ରେଡ଼ି ତ?
ରେଡ଼ି।
ହଁ, ଚାଲ। ତ ଆମ ଟାଇମ୍ ଏବେ ଷ୍ଟାର୍ଟ ହେଇଯାଇଛି, ଷ୍ଟାର୍ଟ। ଗୋଟେ ମିନିଟ୍ରେ ଚାରିଟା ବର୍ଗର, ଦେଖାଯାଉ କିଏ ଜିତୁଛି ଆଜି। ଏଠି ଏବେ 7 ସେକେଣ୍ଡ ହେଇ, ଏବେ 12 ସେକେଣ୍ଡ ହେଇଯାଇଛି। ଭାଇ, ଜଲ୍ଦି। ଏଇଠି ଦେଖିପାରୁଥିବେ। ଭାଇ, ଆଉ କେତେ ସମୟ ଲାଗିବ?
ବାସ୍, ହେଇଗଲା।
ହେଇଗଲା। ତ 40 ସେକେଣ୍ଡ, 41 ସେକେଣ୍ଡ ହେଇଯାଇଛି ଆମ ପାଖରେ।
ହେଇଗଲା କି?
ରେଡ଼ି।
ଆରେ ବାह, ଅତି ସୁନ୍ଦର! ଭାଇ ଆମର 50 ସେକେଣ୍ଡ ଚାରିଟା ବର୍ଗର ରେଡ଼ି କରିଦେଇଛନ୍ତି। ବାह! ତ ମୁଁ ତ ହାରି ଯାଇଛି, ହେଲେ ମୋତେ ନେବା ପାଇଁ ପଡ଼ିବ। ଆଉ ଖାଇକି ମୁଁ ଆପଣମାନଙ୍କୁ ଟେଷ୍ଟ ବତାଉଛି କେମିତି କ'ଣ ଲାଗୁଛି। ଆଉ ଭାଇ, କଂଗ୍ରାଚୁଲେସନ୍, ଆପଣ ଜିତି ଯାଇଛନ୍ତି। ତ ମୁଁ ଖାଇକି ଆପଣମାନଙ୍କୁ ବତାଉଛି। ତ ବର୍ଗର ଆସିକି ଆମର ରେଡ଼ି ହେଇକି ପହଞ୍ଚି ପାରିଯାଇଛି, ଆପଣମାନେ ଦେଖିପାରୁଥିବେ ଏଇଟା। ତ ମୁଁ ଆପଣମାନଙ୍କୁ ଖାଇକି କଥା କହିବି, ଖାଇସାରିକି ଆପଣମାନଙ୍କୁ ଟେଷ୍ଟଟା ବତେଇବି କେମିତି ହେଇଛି। ଆପଣମାନେ ଦେଖନ୍ତୁ, ମୋ ପେଟ କାଟିବ, ମୁଁ ଖାଇସାରିକି କଥା କହିବି। ତ ଆଜି ଆମର ଖାଇବା ପିଇବା ସରିଯାଇଛି। ବହୁତ ମସ୍ତ ଲାଗିଲା ଆଜି ବର୍ଗରଟା ମୋତେ। ତ ଆଉ ଦୁଃଖ ଏଇଟା ଲାଗୁଛି ଯେ କ'ଣ ପାଇଁ ନା ମୁଁ ଚ୍ୟାଲେଞ୍ଜଟା ହାରିଯାଇଛି, ଆଉ ଖୁସି ଲାଗୁଛି ଏଇଟା, ଭାଇ ଆମର ଚ୍ୟାଲେଞ୍ଜ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ ଭାଇ।
Thank you.
ଚ୍ୟାଲେଞ୍ଜଟା ଜିତେ, ମୋଷ୍ଟ welcome ଭାଇ। ଆଉ ମୁଁ ନେକ୍ସଟ ଆସିବି ଖାଇବା ପାଇଁ, ଆପଣଙ୍କ ଦୋକାନକୁ ନିଶ୍ଚୟ ଆସିବି। ଆଉ ଦୋକାନକୁ ନିଶ୍ଚୟ ଆପଣମାନେ ଖାଇ ଆସିବେ। ମୁଁ କହୁଛି, ଥରେ ଖାଇ ଆସିବି, ଯଦି ଭଲ ନ ଲାଗିଲା ମୁଁ ବ୍ଲଗ୍ ବନେଇବା ଛାଡ଼ିଦେବି। ମୁଁ ସିଧା ସିଧା କହୁଛି ଆଜି ଏଇ କଥା। ଆଉ ମୋତେ ଦୋକାନ ଭ୍ୟୁ କେମିତି କ'ଣ ଲାଗିଲା, ଭାଇ କେମିତି କ'ଣ ବନେଇଛନ୍ତି, ଆଉ ଚ୍ୟାଲେଞ୍ଜଟା କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆମ ଜଗନ୍ନାଥ ମନ୍ଦିରକୁ ନିଶ୍ଚୟ ଭିଜିଟ୍ କରିବେ ଆପଣମାନେ। ଆଉ ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ଟିଲ୍ ଦେନ୍ ବାଏ।
କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ।
B.